ଗାଁ ଗାଁରେ ବୁଲି ଭଉଣୀଙ୍କଠାରୁ ସ୍ନେହ ମମତାର ରାକ୍ଷୀ ବାନ୍ଧି ପ୍ରଚାର କରୁଛନ୍ତି ବିଜେପି ନେତା ହିମାଂଶୁ ଶେଖର ସାହୁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଇଛନ୍ଦା ଓ ରେଖିଦେଇପୁର ଏଣ୍ଡଳବା ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ହିମାଂଶୁ, ଯେଉଁଥିରେ ଦେଖିବାକୁ ମିଳିଛି ହିମାଂଶୁଙ୍କ ଶହ ଶହ ସମର୍ଥକଙ୍କ ସହ ଜନସମାବେଶ। ତେବେ ସବୁ ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସେ ଭୋଟ ଭିକ୍ଷା କରିବା ସହ ଭୋଟରଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଆଉ କହିଛନ୍ତି, ଏଥର ଲୋକେ ଚାହୁଁଛନ୍ତି ପରିବର୍ତ୍ତନ।
ଆପଣମାନେ ବିଗତ ଦିନରେ ଆପଣମାନେ ଦେଖି ଆସୁଥିବେ, ଆପଣଙ୍କ କନକ ନ୍ୟୁଜ୍ ଦ୍ୱାରା, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କର ଡେଲି ଆପଣ ସବୁ ଶୋଭାଯାତ୍ରା ଆମର ଦେଖି ଆସୁଛନ୍ତି। ପ୍ରାୟ ଧର୍ମଶାଳାରେ ବର୍ତ୍ତମାନ ସାଧାରଣ ଜନତା ସମସ୍ତେ ଏବେ ପରିବର୍ତ୍ତନ ଆଶାରେ ସୋମୋଟରେ ମାଡ଼ି ଆସୁଛନ୍ତି। ଆମର ଏଠି ଲୋକଙ୍କର ହୃଦୟରୁ ଆସିଯାଉଛନ୍ତି କେମିତି ଗୋଟେ ପରିବର୍ତ୍ତନ ହେବ। ପ୍ରାୟ ଧର୍ମଶାଳାରେ ଏବେ 90% ଲୋକ ପରିବର୍ତ୍ତନ ଆଶାରେ କେବଳ ମାଡ଼ି ଆସୁଛନ୍ତି। 10% ବିଜୁ ଜନତା ଦଳରେ ଯେଉଁମାନେ ତାଙ୍କରି କାର୍ଯ୍ୟରେ କେବଳ ଯିଏ ବାଲି ପାହାଡ଼ ଖାଉଛନ୍ତି, କେବଳ ସେଇ ଲୋକମାନେ ଅଛନ୍ତି। ଆଉ ସାଧାରଣ ଜନତା ବିଜୁ ଜନତା ଦଳରେ ଯିଏ ଭୋଟ ବି ଦେଉଥିଲେ, ସେ ଲୋକ ବି ଏବେ ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖରେ ଆସି ସବୁବେଳେ ପଶୁଛନ୍ତି।
ତେବେ ଲୋକଙ୍କ ସହିତ ସିଧାସଳଖ ଭାବେ ଯୋଡ଼ି ହେବା ପାଇଁ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ହିମାଂଶୁ କହିଛନ୍ତି ଏବଂ ବିଜେପିରୁ ଟିକେଟ ନ ମିଳିଲେ ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ଏହି ବାଇକ୍ ଶୋଭାଯାତ୍ରାରେ ହିମାଂଶୁଙ୍କର ଅନେକ ସମର୍ଥକମାନେ ଯୋଗ ଦେଇଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।